ଭାରତ ଇଂଲଣ୍ଡ ଟି-20 ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ। 2022 ପରାଜୟର ବଦଲା ନେବାକୁ ପ୍ରସ୍ତୁତ ରୋହିତ ବାହିନୀ। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ ଭାରତ। ଏପଟେ ଇଂଲଣ୍ଡ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଅର୍ଥାତ୍ 2022 ବିଶ୍ୱକପ୍ ଭଳି ଲୟରେ ନାହିଁ ଇଂଲଣ୍ଡ ଦଳ। ଶକ୍ତିଶାଳୀ ଇଂଲଣ୍ଡ ଦଳକୁ ଘେରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରୋହିତ ବାହିନୀ। ମାର୍କ ଉଡ୍ ଏବଂ ରିସ୍ ଟପ୍ଲିଙ୍କ ଭଳି ବୋଲର ଏବେ ବି ଲୟକୁ ଆସିନାହାନ୍ତି। ଅଲରାଉଣ୍ଡର ଭାବରେ ଚମକ ଦେଖାଇ ପାରୁନାହାନ୍ତି ସେମ୍ କରନ୍। ଏହାର ଫାଇଦା ଉଠାଇବେ ଭାରତୀୟ ବ୍ୟାଟର। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଛଅଟି ମ୍ୟାଚ୍ ଖେଳି 11ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ଦଳକୁ ଚକମା ଦେବାକୁ ତୟାର ଭାରତୀୟ ପେସ୍ ବୋଲର। କେବଳ ପେସ୍ ବୋଲର ହିଁ ଟୁର୍ଣ୍ଣାମେଣ୍ଟରେ ନେଇଛନ୍ତି 15ଟି ୱିକେଟ୍। ସେହିଭଳି ସ୍ପିନରଙ୍କ ଭିତରେ କୁଲଦୀପ ଯାଦବ 7 ଏବଂ ଅକ୍ଷର ପଟେଲ 5ଟି ୱିକେଟ୍ ସାଉଣ୍ଟିଛନ୍ତି। ବ୍ୟାଟିଂରେ ରୋହିତ ଶର୍ମା ଏବେ ଏକ୍ସ ଫ୍ୟାକ୍ଟର। ଗତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହିଟ୍ ମ୍ୟାନ୍ 92 ରନ୍ର ପାଳି ଖେଳିଥିଲେ। ମାତ୍ର 19ଟି ବଲ୍ରେ ହାତେଇଥିଲେ ଅର୍ଦ୍ଧଶତକ।